ଅଣ୍ଟା ରାଜହଂସୀ ଭଳି ଚାଲେ। कौन है रे? हाँ साला, तेरे को मना किया था आज फोन नहीं करने का, क्यों साला बार बार फोन करके डिस्टर्ब कर रहा है रे? साला एक दिन काम नहीं संभाल सकता साला। मैं बोला अरे आज का दिन में फुर्सत में थोड़ा एंजॉय करूंगा, तू साला डिस्टर्ब कर रहा है। साला बकर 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 करता रहता है। रख साला फोन।
ଏ ଅବସଲି, ମୁଁ ତୋତେ ହାତ ଯୋଡୁଛି, ତୁ ମତେ କଳଙ୍କିନୀ ହେବାକୁ ବାଧ୍ୟ କରନା। ଏଇ କସାଇଖାନା ଭିତରୁ ତୁ ମତେ ଯିବାକୁ ଦେ, ଯିବାକୁ ଦେ ମତେ।
ଏ ଧାରା, ତୋତେ ଆଣିବା ଦିନଠୁ ମତେ ଗୋଟାଏ ମିନିଟ ପାଇଁ ଫୁର୍ସତ ନାହିଁ ଲୋ। ଆଲୋ, କେତେବେଳେ କାହାକୁ ଟେକି ଆଣିବାକୁ ପଡୁଛି, କାହାକୁ ହରାମ କରିବାକୁ ପଡୁଛି। ଦେଖେ, ଆଜି ସବୁ କାମ ଧନ୍ଦା ବନ୍ଦ କରି ଫୁର୍ସତରେ ତୋ ପାଇଁ ସମୟ ରଖିଥିଲୁ ଏନ୍ଜୟ କରିବା ପାଇଁ। ଆରେ ତବେ ଡେରି କାହିଁ କରୁଛୁ?
ନାଇଁ, ନାଇଁ, ନାଇଁ ଅବସଲି, ମୁଁ ତୋତେ ହାତ ଯୋଡୁଛି, ତୁ ମତେ ନର୍କପୁରୀରୁ ଯିବାକୁ ଦେ, ଯିବାକୁ ଦେ ମତେ।
ହ୍ୟାଲୋ, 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 ଏ ନର୍କପୁରୀକି ଆସିବା ପାଇଁ ରାସ୍ତାଟା ଅଛି ଲୋ, ତେବେ ଯିବା ରାସ୍ତାଟା ତୋତେ କିଏ ଦେଖେଇବ?
ମୁଁ ଦେଖାଇବି।
ଏ ସବ୍ ଇନ୍ସପେକ୍ଟର,
ହଁ, ମୁଁ ତା ହାତ ଧରି ଏ ନର୍କ ଭିତରୁ ନେଇଯିବି ମୁଁ।
ତୁ ନେଇଯିବୁ? ତୁ ଯଦି ଶଳା ନେଇଯିବୁ ତାହେଲେ ମୁଁ ଭାବିବି ତୁ ଶଳା ବାପର ବେଟା ଅଛୁ। ଆଉ ଯଦି ଶଳା ନେଇ ନ ପାରିବୁ, ମୁଁ ଭାବିବି ତୋ ମାଟା ତତେ ଧନ୍ଦା କରି ପୈଦା କରିছে। ତୋ ଶଳାଟା ଗୋଟେ ଧନ୍ଦା ବାଲିର ବେଟା ଶଳା, ଗୋଟାଏ ଧନ୍ଦା ବାଲିର ବେଟା।
ଅବେ କଣ କହିଲୁ? ଅବେ ସେ ଯିବ, ସେ ମୋ ସାଙ୍ଗରେ ଯିବ। ତୁ କିଏ ରେ? ତୁ କିଏ?
ରାନୀ, ତୁ କଣ ପାଇଁ କାନ୍ଦୁଛୁ? ସେଇଟା କଣ ତୋର ଘାଇଟା ଥିଲା? ଏଟା ଉଠେଇ ନେଇଯା, ନେଇଯା। ହ୍ୟାଲୋ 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 ହ୍ୟାଲୋ, ତୋ ଦେହରେ ଦାଗଟା ଲାଗିଯିବ ବୋଲି ଭୟ କରୁଛୁ କି ଲୋ?
ହଁ, ଭୟ କରୁଛି, ଭୟ କରୁଛି ମୁଁ, କାହିଁକି ନା ବେଦି ଉପରେ ମୋ ମଥାରେ ଆଉ ଜଣେ ଦାଗ ଲଗେଇ ଦେଲା ପରେ ଆଉ କିଏ ଆସି ମୋ ଦେହରେ ଦାଗ ଲଗେଇବ, ମୁଁ ଏକଥାକୁ ସହିବି କେମିତି? କେମିତି ସହିବି ମୁଁ? କେମିତି ସହିବି?
ହ୍ୟାଲୋ ହ୍ୟାଲୋ, ମୁଁ ଛାଡ଼ିଦେଲେ ଏ ସହରରେ ମୋର ବଦନାମୀ ହବ ଲୋ। ସମସ୍ତେ କହିବେ ଏ ଶଳା ଅପା ଛାଡ଼ିଟା ଗୋଟାଏ ହିଞ୍ଜଡ଼ା ଅଛି, ହିଞ୍ଜଡ଼ା। ହ୍ୟାଲୋ, ଏ ସହରର ଲୋକ ମତେ କଣ କହିବ?
ଚୁପ୍ କର, ଚୁପ୍ କର କହୁଛି। ଆବେ, ଗୋଟେ ହିନ୍ଦୁ ନାରୀକୁ ତା ସ୍ୱାମୀ ପାଖରୁ ଉଠେଇ ଆଣି ନିଜକୁ ପୁରୁଷ ବୋଲି କହୁଛୁ? ଆବେ ଆବାସ, ତତେ ଏ ଦୁନିଆରେ କିଏ ପୁରୁଷ କହିପାରେ? ଏଟା ମୁଁ କହିବି, ତୁ ଗୋଟେ ନପୁଂସକ, ନପୁଂସକ ତୁ।
ଆରେ, ମୋ ମୁହଁରେ ଛେପ ପକାଇଦେଲୁ। କାଲି ତୋର ହାଲତକୁ ଆଖି ଏଇସା କରିବି ନା, ଏ ସହର ତତେ ଚିହ୍ନି ପାରିବନି ଲୋ।
ନାଇଁ,
ଏ ସାରା ସହର ତତେ କହିବ ଧନ୍ଦାବାଲି।
ନାଇଁ,
ତୋ ମରଦ ତତେ ଚିହ୍ନି ପାରିବନି ଲୋ। ମରଦ ଧନ୍ଦାବାଲି ବେଶ୍ୟା କହି ତତେ ଘରୁ ବାହାର କରିଦବ।
ଆବାସ, ତୁ ମତେ ଛାଡ଼ିଦେ।
ହ୍ୟାଲୋ ହ୍ୟାଲୋ,
ନାଇଁ। ଆବେ ଆବାସ, ଏ ଘର ଭିତରେ ମତେ ଏକୁଟିଆ ଛାଡ଼ିଦେଇ ତୁ କୁଆଡ଼େ ଚାଲି ଯାଉଛୁ? କୁଆଡ଼େ ଯାଉଛୁ ତୁ? ଆବେ, ମୁଁ ପରା ତୋ ପ୍ରସ୍ତାବରେ ରାଜି ହେଇସାରିଛି।
ନାଇଁ ନାଇଁ, ଏ ରମଜାନ ମାସରେ ମୁଁ ଭୁଲ କରିପାରିବିନି।
ଆବେ, କାହିଁକି ଭୁଲ କରିବୁନି?
ଛାଡ଼ିଯା।
ଭୁଲ କରିବା ପାଇଁ ତୋତେ କିଏ ମନା କଲା?
ତତେ କଣ କିଛି ଶୁଭୁନି କି ଲୋ?
ହଁ, ରମଜାନ ମାସର ପ୍ରଥମ ନମାଜକୁ ମୁଁ ଭଲ ଭାବେ ଶୁଣିଛି, ହେଲେ ସେଥିରୁ ତୋତେ କଣ ମିଳିବ? ଆବେ, ତୋତେ ପରା ଦେହ ଦରକାର ଥିଲା। ଏ ଦେହରେ ଦାଗ ନ ଲାଗିଲେ ଏ ସମାଜ ତୋତେ କୈଫତ ମାଗିବ। ଆରେ, ଡେରି କରୁଛୁ କାହିଁକି? ଆରେ ଆ, ଏ ଦେହକୁ ନେଇ ମୋର ହିସାବ ବସିବ, ମୋର ହିସାବ ହବ। ଆ ଆବାସ।
ଚୁପ କର ସାଲେ। वो 11 महीना अपना ଇଚ୍ଛା ଚାଲିଥାଏ, लेकिन एक महीना ऊपर वाला ଇଚ୍ଛା ଚାଲିଥାଏ। ଏ ରମଜାନ ମହିନାରେ ମୁଁ କିଛି ଭୁଲ କରିପାରିବିନି।
ଆବେ।
ମୁଁ ମଣିଷ ଦେହରୁ ମାଂସ ଗୁଡ଼ା କାଟି ଟୁକୁରା ଟୁକୁରା କରିଦେଇଛି, ହାଡ଼ ଗୁଡ଼ା କାଟି ଟୁକୁରା ଟୁକୁରା କରିଦେଇଛି। ଦରକାର ପଡ଼ିଲେ ମଣିଷ ଦେହରୁ କଲିଜାଟା ଟାଣିକି ବାହାର କରିଦେଇଛି। ଲେକିନ ଏ ରମଜାନ ମାସରେ ଉପର ବାଲାଟା ମୋ କଲିଜାଟାକୁ ଏମିତି କାଟି ଦେଇଛି, ମୁଁ ସାରାଟା କହି କହି ନେଇ କାନ୍ଦୁଛି, କହି କହି।
ମୁଁ ଜାଣିନି।